ଦେହିର୍ମୟି ପାପ ସିନ୍ଧୁ ନିରାଶୟ ମାଂ ଜଗଦୀଶ ରକ୍ଷ। ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ସ୍ତବପ୍ରିୟା ଷଡ଼ଙ୍ଗୀ ଆପଣମାନଙ୍କୁ ଆଜି ଆମର ସ୍ତବପ୍ରିୟା ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ମୁକ୍ତିପଥ ବିଷୟରେ କିଛି କହିବି। ଜଣେ ଭକ୍ତ ଭଗବାନଙ୍କ ଠାରୁ ମୁକ୍ତିପଥ ମାଗୁଛି, ସେ କିପରି ଏ ଦଣ୍ଡରୁ ବଞ୍ଚିତ ହେବ ଏବଂ ସେ ମୁକ୍ତି ପାଇବ, ସେହି କଥା ଭଗବାନଙ୍କୁ ଜଣାଉଛି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁଗଣ, ଭକ୍ତ ଭଗବାନଙ୍କୁ କ'ଣ ଜଣାଉଛି। କେଉଁ ଜନମରେ କି ପାପ କରିଛି, ଏ ଦଶା ଭୋଗୁଛି ମୁହିଁ। ଏହି ଜନମରେ କି ପୁଣ୍ୟ କରିବି, ସେଥିରୁ ତରିବା ପାଇଁ। ପାପ ପୁଣ୍ୟ କଥା କର୍ଣ୍ଣେ ମୁଁ ଶୁଣିଛି, ଜୀବନେ ଆପଣି ନାହିଁ। ତଥାପି ପ୍ରଭୁ ହେ କି କର୍ମ କରିବି, ଜାଣି ତ ପାରୁନି ମୁହିଁ। ହେ ପ୍ରଭୁ, ହେ ମହାବାହୁ, ମୁଁ କେଉଁ ଜନ୍ମରେ କି ପାପ କରିଛି ଯେ ଯାହାଫଳରେ ମୋତେ ଏ ଦଶା ଭୋଗିବାକୁ ପଡ଼ୁଛି? ତେବେ କହିଦିଅନ୍ତୁ ପ୍ରଭୁ, ମୁଁ ଏହି ଜନ୍ମରେ କି ପ୍ରକାର ପୁଣ୍ୟ କାର୍ଯ୍ୟ କଲେ ସେଥିରୁ ମୁଁ ମୁକ୍ତି ପାଇବି? ପାପ ଏବଂ ପୁଣ୍ୟ ଶୁଣିଛି ପ୍ରଭୁ, ମୁଁ ମୋର ଦୁଇ କର୍ଣ୍ଣରେ ଶୁଣିଛି, ପାପ ଏବଂ ପୁଣ୍ୟ କଥା ମୁଁ ଶୁଣିଛି, କିନ୍ତୁ ତାକୁ ଜୀବନରେ ମୁଁ କେବେ ହେଲେ ମଧ୍ୟ ଆପଣାର କରିନାହିଁ। ସେଥିପାଇଁ ତ ପଚାରୁଛି ପ୍ରଭୁ, ମୁଁ କି କର୍ମ କଲେ ଏଥିରୁ ତରିବି? ମୁଁ କି ପ୍ରକାର ପୁଣ୍ୟ କାର୍ଯ୍ୟ କଲେ ଏଠାରୁ ମୁକ୍ତି ପାଇବି? ତଥାପି ପ୍ରଭୁ, ମୁଁ କି କର୍ମ କରିବି ମୁଁ ନିଜେ ମଧ୍ୟ ଜାଣିପାରୁନାହିଁ। ଆପଣ ମୋତେ ତ ଦଣ୍ଡ ଦେଇଛନ୍ତି, ମୁଁ ସେ ଦଣ୍ଡରୁ କିପରି ମୁକ୍ତି ପାଇବି? କ'ଣ ଦଣ୍ଡ ଦେଇଛନ୍ତି ମୋତେ ଶୁଣିବେ? ଶ୍ରୀକ୍ଷେତ୍ର ଧାମ ଯାଇ ମୁଁ ପାରିନି, ତୋର ଦିବ୍ୟ ରୂପ ଦର୍ଶନ କରିନି, ତୋର ପାଦ ପଦ୍ମେ ପ୍ରଣାମ କରିନି, ତୋ ଛଡ଼ା ତୁଳସୀ ତୁଣ୍ଡେ ମୁଁ ପାଇନି। ହେ ମହାବାହୁ, ତୁମ ଶ୍ରୀକ୍ଷେତ୍ର ଧାମକୁ ମୁଁ କେବେ ହେଲେ ମଧ୍ୟ ଯାଇପାରିଲି ନାହିଁ। ତୁମର ଦିବ୍ୟ ରୂପକୁ ମୁଁ କେବେ ମଧ୍ୟ ଦର୍ଶନ କରିପାରିଲି ନାହିଁ। ତୋର ପାଦ ପଦ୍ମରେ ମୁଁ କେବେ ମଧ୍ୟ ପ୍ରଣାମ କରିପାରିଲି ନାହିଁ। ମୋ ପାଖରେ ଅର୍ଥ ସମ୍ବଳ ନଥିବା ଯୋଗୁଁ ମୁଁ ଆପଣଙ୍କ ପାଖକୁ ଯାଇପାରିଲି ନାହିଁ। ଆପଣଙ୍କର ଦିବ୍ୟ ରୂପକୁ ମୁଁ ଦର୍ଶନ କରିପାରିଲି ନାହିଁ। ଆପଣଙ୍କ ପାଦ ତଳେ ମୁଁ ପ୍ରଣାମ କରିପାରିଲି ନାହିଁ। ତୋର ଛଡ଼ା ତୁଳସୀ ଶୁଣିଛି ପ୍ରଭୁ, ମୁଁ ଶୁଣିଛି। ଲୋକମାନେ କହନ୍ତି ତୋର ଛଡ଼ା ତୁଳସୀ ଯଦି ତୁଣ୍ଡରେ ବାଜିଯାଏ ନା, ତେବେ ସେହି ମନୁଷ୍ୟର ପାପ କ୍ଷୟ ହୋଇଯାଏ। ତୋର ଛଡ଼ା ତୁଳସୀ ମୋର କେବେ ବି ମୋ ତୁଣ୍ଡରେ ବାଜି ନାହିଁ। ଶୁଣିଛି ପ୍ରଭୁ, ମୁଁ ଶୁଣିଛି। ଶୁଣିଛି ପ୍ରଭୁ ହେ, ଜୀବ ଯିବା ବେଳେ ତୋତେ ନ ଡାକିଲେ ପରାଣ ଛାଡ଼ଇ ନାହିଁ। ପ୍ରଭୁ ହେ, ପରାଣ ଛାଡ଼ଇ ନାହିଁ। ଶୁଣିଛି ପ୍ରଭୁ, ମୁଁ ଶୁଣିଛି। ଯେତେବେଳେ ଜୀବର ଜୀବନ ଯାଏ ନା, ଯଦି ସେ ତତେ ନ ଡାକେ ତାହେଲେ ସେଇ ଜୀବର ପରାଣ ଯାଏ ନାହିଁ। କିନ୍ତୁ ଆପଣ ତ ମୋତେ ଦଣ୍ଡ ପରେ ଦଣ୍ଡ ଦେଇ ଚାଲିଛନ୍ତି। ଆଉ କ'ଣ ଦଣ୍ଡ ଦେଇଛନ୍ତି ଶୁଣିବେ ପ୍ରଭୁ? 22 ପାହାଚେ କେବେ ମୁଁ ଗଡ଼ିନି, ବଡ଼ ଦାଣ୍ଡ ଧୂଳି ଦେହେ ମୁଁ ବୋଳିନି, ଅରୁଣ ସ୍ତମ୍ଭକୁ କୁଣ୍ଢାଇ ଧରିନି, ପତିତ ପାବନ କେବେ ମୁଁ ଦେଖିନି। ତୋର 22 ପାହାଚରେ 22 ଜଣ ଦେବତା ଅଛନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ତୋର 22 ପାହାଚରେ କେବେ ମଧ୍ୟ ମୁଁ ଗଡ଼ିନି କି ତୋ 22 ପାହାଚ ମୁଁ କେବେ ବି ଦେଖିନି। ବଡ଼ ଦାଣ୍ଡର ଧୂଳି ଦେହରେ ବୋଳି ହେଲେ କୁଆଡ଼େ ସବୁ ପାତକ ନଷ୍ଟ ହୋଇଯାଇଥାଏ, ମନୁଷ୍ୟର ସବୁ ପାତକ କ୍ଷୟ ହୋଇଯାଇଥାଏ। ତୋର ବଡ଼ ଦାଣ୍ଡର ଧୂଳିକୁ ମୁଁ କେବେ ମଧ୍ୟ ମୋର ଦେହରେ ବୋଳି ନାହିଁ। ଅରୁଣ ସ୍ତମ୍ଭକୁ ମୁଁ କେବେ ମଧ୍ୟ କୁଣ୍ଢାଇ ଧରିନି। ତୋର ଅରୁଣ ସ୍ତମ୍ଭକୁ ଦେଖିନାହିଁ କିମ୍ବା ତାକୁ କେବେ ମଧ୍ୟ କୁଣ୍ଢାଇକି ମୁଁ ଧରିନାହିଁ। ପତିତ ପାବନ ଯିଏକି ପାତକମାନଙ୍କର ପାତକକୁ ନଷ୍ଟ କରିଥାଏ, ତାକୁ ମୁଁ କେବେ ମଧ୍ୟ ନିଜ ଆଖିରେ ଦେଖିନି। କେବଳ ପତିତ ପାବନ ନାଁ ମୁଁ ମୋ ଦୁଇ କାନରେ ଶୁଣିଛି। ଆଉ ମଧ୍ୟ ମୁଁ କିଛି ଶୁଣିଛି ପ୍ରଭୁ। ଘଟ ଗଲା ପରେ ତୋ ସ୍ୱର୍ଗ ଦ୍ୱାରରେ ଜୁହି ନ ଜଳିଲେ ଜୀବର ଉଦ୍ଧାର ନାହିଁ ପ୍ରଭୁ ହେ, ଜୀବର ଉଦ୍ଧାର ନାହିଁ। ଶୁଣିଛି ପ୍ରଭୁ, ମୁଁ ଶୁଣିଛି। ଘଟ ଗଲା ପରେ ନା ଯଦି ତୋ ସ୍ୱର୍ଗ ଦ୍ୱାରରେ ତୋର ଜୁହି ନ ଜଳା ହୁଏ, ତାହେଲେ ତ ସେଇ ଜୀବର ଉଦ୍ଧାର ହୁଏ ନାହିଁ। କିନ୍ତୁ ମୁଁ ତ ଶ୍ରୀକ୍ଷେତ୍ର ଧାମ ଆଜି ଯାଏଁ କେବେ ମଧ୍ୟ ଦେଖିନାହିଁ। ମୋର ଶବଦାହ ତ ସ୍ୱର୍ଗ ଦ୍ୱାରରେ କରାହେବ କି ନାହିଁ ସେ ତାହା ମଧ୍ୟ ମୁଁ ଜାଣିନାହିଁ। ଆଉ କ'ଣ ଦଣ୍ଡ ଦେଇଛନ୍ତି ପ୍ରଭୁ, ମୋତେ ଶୁଣିବେ? ତୋ ରଥ ଦଉଡ଼ି କେବେ ମୁଁ ଛୁଇଁନି, ମହୋଦଧିରେ ମୁଁ ସ୍ନାନ କରିନି, ଶ୍ୱେତ ଗଙ୍ଗା ଜଳ ମସ୍ତକେ ଲାଗିନି, ମହାପରସାଦ କେବେ ମୁଁ ପାଇନି। ତୋର ରଥର ଦଉଡ଼ିକୁ ମୁଁ କେବେ ମଧ୍ୟ ଛୁଇଁନି। ନା ମୁଁ ତୋ ରଥ ଦଉଡ଼ି ଦେଖିଛି ଆଉ ନା ମୁଁ ତୋ ରଥ ଦଉଡ଼ିକୁ ଛୁଇଁଛି। ମହୋଦଧିରେ ସ୍ନାନ କଲେ କୁଆଡ଼େ ସବୁ ପାପ ଧୋଇ ହୋଇଯାଏ, କିନ୍ତୁ ମୁଁ ତ ମହୋଦଧିକୁ କେବେ ମଧ୍ୟ ଦେଖିନାହିଁ, ସେଇ ମହୋଦଧିରେ କେବେ ମଧ୍ୟ ସ୍ନାନ କରିନାହିଁ। ଶ୍ୱେତଗଙ୍ଗା ଜଳକୁ ମୁଁ କେବେ ମଧ୍ୟ ମସ୍ତକରେ ମାରିନାହିଁ। ନା ମୁଁ ଶ୍ୱେତଗଙ୍ଗା ଜଳକୁ ଦେଖିଛି ଆଉ ନା ମୁଁ ଶ୍ୱେତଗଙ୍ଗା ଜଳକୁ ମୋ ମସ୍ତକରେ ମାରିଛି। ମହାପ୍ରସାଦକୁ ମୁଁ କେବେ ମଧ୍ୟ ପାଇନି। ମହାପ୍ରସାଦକୁ ପାଇଲେ କୁଆଡ଼େ ସବୁ ପାପ କ୍ଷୟ ହୋଇଯାଏ। ସେ ଲୋକମାନେ କହନ୍ତି ସେ ପ୍ରସାଦ ନୁହଁ, ମହାପ୍ରସାଦ। ଯିଏ ସେଇ ମହାପ୍ରସାଦକୁ ପାଇଛି ତାର ପାପ ସବୁ କ୍ଷୟ ହୋଇଯାଇଛି। କିନ୍ତୁ ମୁଁ ତ ମହାପ୍ରସାଦକୁ କେବେ ମଧ୍ୟ ଦେଖିନାହିଁ କିମ୍ବା କେବେ ମଧ୍ୟ ମୁଁ ତ ମହାପ୍ରସାଦକୁ ପାଇନି। କିନ୍ତୁ ମୁଁ ଶୁଣିଛି ପ୍ରଭୁ, ଶୁଣିଛି। ଯେତେ ପାପ କରିଥିଲେ ତୋ ନାମକୁ ଜପୁଥିଲେ, ଯେତେ ପାପ କରିଥିଲେ ତୋ ନାମକୁ ଜପୁଥିଲେ, ଯମଦଣ୍ଡ ମିଳଇ ନାହିଁ ପ୍ରଭୁ ହେ, ଯମଦଣ୍ଡ ମିଳଇ ନାହିଁ। ମୁଁ ଶୁଣିଛି ପ୍ରଭୁ, ମୁଁ ମୋର ଦୁଇ କର୍ଣ୍ଣରେ ଏହି କଥାଟି ଶୁଣିଛି ଯେ ଯିଏ ଜଣେ ମନୁଷ୍ୟ ଯେତେ ପାପ କରିଥିଲେ ମଧ୍ୟ ସେ ଯଦି ସଦାସର୍ବଦା ତୁମ୍ଭ ନାମକୁ ଜପୁଥିବ, ତୁମକୁ ସେ ସ୍ମରଣ କରୁଥିବ, ତେବେ ତାକୁ ଯମଦଣ୍ଡ ମିଳିବ ନାହିଁ। ଏକଥା ମୁଁ ଦୁଇ କର୍ଣ୍ଣରେ ଶୁଣିଛି। କାହିଁକି ପ୍ରଭୁ, କାହିଁକି ମୋତେ ଆପଣ ଏପରି ଦଣ୍ଡ ଦେଉଛନ୍ତି? ମୁଁ କେଉଁ ଜନ୍ମରେ କି ପାପ କରିଛି? କେଉଁ ଜନ୍ମରେ କି ପାପ କରିଛି, ଏ ଦଶା ଭୋଗୁଛି ମୁଁ। ଏହି ଜନ୍ମରେ କି ପୁଣ୍ୟ କରିବି ସେଥିରୁ ତରିବା ପାଇଁ, ଓ ସେଥିରୁ ତରିବା ପାଇଁ। ପ୍ରଭୁ, ଆପଣ ମୋତେ ଏପରି କାହିଁ ଦଣ୍ଡ ଦେଉଛନ୍ତି? ମୁଁ କି ପାପ କରିଛି ଯାହାଫଳରେ ଆପଣ ମୋତେ ଏହି ଦଣ୍ଡ ଦେଉଛନ୍ତି? ଯଦି ମୋତେ ଏପରି ଦଣ୍ଡ ଦେଉଛନ୍ତି, ତାହେଲେ କୁହନ୍ତୁ ନା ପ୍ରଭୁ, ମୁଁ କି ପ୍ରକାର ପୁଣ୍ୟ କାର୍ଯ୍ୟ କଲେ ଏଥିରୁ ତରିବି, ଏହି ପାପରୁ ଉଦ୍ଧାର ପାଇବି, ମୁଁ ମୁକ୍ତି ପାଇବି? ତେବେ ଆପଣ ମୋତେ ଯଦି କହିଦିଅନ୍ତେ, ମୁଁ ଏହି ପାପରୁ, ଏହି ଦଣ୍ଡରୁ ବା ଏହି ଦଶା ଭୋଗୁଥିବାରୁ କିପରି ମୁକ୍ତି ପାଇବି, ତେବେ ମୋର ପ୍ରଶ୍ନର ଉତ୍ତର ମୋତେ ମିଳିଯାଆନ୍ତା। କୁହନ୍ତୁ ନା ପ୍ରଭୁ, କୁହନ୍ତୁ, ଆପଣ ମୋତେ ଏପରି ଦଣ୍ଡ କାହିଁ ଦେଉଛନ୍ତି? ମୁଁ କି ଭୁଲ ଆପଣଙ୍କର କରିଛି ଯାହାଫଳରେ ମୁଁ ଶ୍ରୀକ୍ଷେତ୍ର ଧାମକୁ ଯାଇପାରୁନାହିଁ? ମୁଁ ତୁମର ଦିବ୍ୟ ରୂପକୁ କେବେ ମଧ୍ୟ ଦର୍ଶନ କରିପାରିଲି ନାହିଁ। ମୁଁ ତୁମର ପାଦ ପଦ୍ମ ତଳେ କେବେ ମଧ୍ୟ ପ୍ରଣାମ କରିପାରିଲି ନାହିଁ। ମୁଁ ଏପରି କି ଭୁଲ କରିଛି ପ୍ରଭୁ? ମୁଁ ତୁମ ସ୍ଥାନକୁ ଯାଇପାରିବି ନାହିଁ, ମୁଁ ତୁମ ଦର୍ଶନକୁ କରିପାରିବି ନାହିଁ, ମୁଁ ତୁମର ପାଦ ତଳେ ମଧ୍ୟ ପ୍ରଣାମ କରିପାରିବି ନାହିଁ, ମୁଁ ତୁମର ଛଡ଼ା ତୁଳସୀ ମଧ୍ୟ ତୁଣ୍ଡରେ ପାଇପାରିବି ନାହିଁ। ଏଇଠି ମୁଁ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁଗଣ, ଯଦି ଆପଣ ଶ୍ରୀକ୍ଷେତ୍ର ଧାମକୁ ଯାଇପାରୁନାହାନ୍ତି, ଭଗବାନଙ୍କ ଦର୍ଶନ କରିପାରୁନାହାନ୍ତି, ତାଙ୍କ ତୁଳସୀ ଆପଣ ତୁଣ୍ଡରେ ପାଇପାରୁନାହାନ୍ତି, ତେବେ ମଧ୍ୟ ଆପଣ ମନ ଦୁଃଖ କରନ୍ତୁ ନାହିଁ।
କାରଣ ଯଦି ମନରେ ଭକ୍ତି ଏବଂ ଶ୍ରଦ୍ଧା ଥିବ, ତେବେ ଆପଣ ଘରେ ବସି ମଧ୍ୟ ଭଗବାନଙ୍କର ଦର୍ଶନ କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।